ପାଟି ଚୁପ୍।
ତାକୁ ଦେଖିକି ତାର ମା ବାପା କହିକି ଯାଇକି କରିଥିବ। ମୁଁ କାହାର କେବେ ଚୋରି କରିନି।
ତୁ ହିଁ ଚୋରିଛୁ, ତୋର ନାଁ କଥା ମିଷ୍ଟି ହିଁ ଚୁରୁଣୀ ବୋଲିକି।
କହିଥିଲେ ଯେ ସେତେବେଳେ।
କଣଟା କହିଥିଲେ କହୁନ? ଟିଚର କହିଥିଲେ, ଟିଚର କହିଥିଲେ, କଣଟା କହିଥିଲେ? ହସୁଛୁ ଯେ।
କେତେ ବହି
ସବୁ ଜାଗାରେ ମୋର, ଆଉ କାହାର ମୁଁ ଆଣିନି କିଛି।
ଏଇଟା କ୍ୟାରଟା ଏଇଟା?
ପ୍ୟାଣ୍ଟ ପାଇପ୍ ଦେଖ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଗୋଟେ ବହୁତ ସୁନ୍ଦର ପ୍ରାଙ୍କ ଗୋଟେ, ଏଇଟା ସେକେଣ୍ଡ ପ୍ରାଙ୍କ। ସେଇଟା ମୋର ବଡ଼ ଝିଅ ସାଙ୍ଗରେ ହବ, ମିଷ୍ଟି ସାଙ୍ଗରେ ହବ। ତ ସେ ପ୍ରାଙ୍କଟା କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଚାଲ ଏ ମିଷ୍ଟି ମା ପାଖକୁ ଯିବା, ସେ ରୁମ୍ରେ ଅଛି।
ତ ସାଙ୍ଗମାନେ, ବହୁତ ଦିନ ପରେ ଆମେ ମିଷ୍ଟି ସହିତ ପ୍ରାଙ୍କ କରିବାକୁ ଯାଉଛୁ। ଆଉ ଆପଣମାନଙ୍କ ତ ଡିମାଣ୍ଡ ସବୁବେଳେ ଥାଉଛି ଯେ ପ୍ରାଙ୍କ ଭିଡ଼ିଓ କର, ପ୍ରାଙ୍କ ଭିଡ଼ିଓ କର। ତ ଯଦି ଗୋଟେ ପ୍ରାଙ୍କ ଭିଡ଼ିଓ ପଡୁଛି, ତାପରେ ବ୍ଲଗ ପଡ଼ିବ। ତ ଆପଣମାନଙ୍କର କାମ ରହିଲା ଯେ ଆପଣମାନେ ପ୍ରାଙ୍କ ଭିଡ଼ିଓକୁ ଯେତିକି ଭଲ ପାଇବା ଦଉଛନ୍ତି, ବ୍ଲଗ ଭିଡ଼ିଓକୁ ବି ସେତିକି ଭଲ ପାଇବା ଦେବେ। ତାହେଲେ ଆମର ଆଉ ଟିକେ ଇଣ୍ଟରେଷ୍ଟ ବଢ଼ିବ ପ୍ରାଙ୍କ ଭିଡ଼ିଓ କରିବା ପାଇଁ। ତ ଆଜି ଆମେ ମିଷ୍ଟି ସହିତ ପ୍ରାଙ୍କ ଭିଡ଼ିଓ କରିବାକୁ ଯାଉଛୁ, ଯୋଉଟାକି ଏବେ ତ ଏକ୍ଜାମ ତାର ସରିଯାଇଛି ଆଉ ଏବେ କ୍ଲାସ୍ ଚାଲିଛି ତାର। ତ ତାକୁ ଆମେ ଯାଇକି ଧମକେଇକି ପଚାରିବୁ। କଣ ପଚାରିବୁ ସେଟା ଚାଲନ୍ତୁ ଦେଖିବା।
ଚାଲ, ଧର ଏଠି ଏଠି ଧରିକି ବସ ତମେ, ମୁଁ ତାକୁ ଡାକିବି। ତାହେଲେ ସେମିତି ହେଲେ ଅସୁବିଧା ହବ ନା। ତମେ ଖାଲି ପକୁଡ଼ିଆ ଖାଇଲେ ହବ କି ମ? ଏ ଝିଅ, ତୁ ଚୁପଚାପ କିନା ରହ, ସାଇଲେଣ୍ଟ ରହ ତୁ।
ଦିଅ।
ତୁ ଧରିକି ସମାନ ବସେ ଝିଅ, ତୁ ସାଇଡ୍ ପଡେ।
ତୁ ସାଇଡ୍।
ତୁ ସାଇଡ୍ ପଡେ। ଏ କିଛି କହିବୁନି ତୁ, ହେଲା? ଶୁଣ।
ମୁଁ ମୋବାଇଲ ଏମିତି ଦେଖିଲା ଭଳିଆ ଧରିଛି ହେଲା।
ସେ କଣ କରୁଛି ପ୍ରଥମେ ଦେଖିବା, ସେ ଆସୁନ। ଆସ, କିଛି ହବ ନାହିଁ, ଜାଣିପାରିବ ନାହିଁ।
ନାଇଁ ନା।
ଆବେ ତମେ ଏମିତି ରଖି, ଏମିତି ରଖି ଇଏ କର, ଜାଣିଦେବ ସେ।
ମୁଁ ମୋବାଇଲ ଗେମ୍ ମତେ କିଛି ନାହିଁ ଯେ କ୍ୟାମେରା ଅଫ୍ ହେଇଯିବ ବୋଲି ଡର। ଚାଲ ଚାଲ।
କଣ କରୁଥିଲ? ଆଇଲୁ। ଏ ବସ୍। ସେ ସ୍କୁଲରେ କଣଟା ଚୋରେଇକି ଆଣୁଛ? ର ର ର।
ଦେଖିବା, ଫ୍ୟାନ୍ ଟିକେ ବନ୍ଦ କର।
ତୁ କଣ ଚୋରେଇକି ଆଣୁଛୁ ମତେ ପ୍ରଥମେ ଫାଷ୍ଟ?
ମୁଁ ଜାଣିନି, ସ୍କୁଲରୁ କିଛି ଚୋରେଇ ଆଣିନି।
କିସଟା?
ମୁଁ କିଛି ଆଣିନି ତାକୁ। ସତ କହୁଛି, ଚୋରେଇକି ଆଣିନି କା ମୁଁ କିଛି। ମୋ ପାଇଁ କଣ ଅଭାବ ଅଛି? ମୁଁ ତ ସବୁ, ମୋ ପାଇଁ ତ ସବୁ ଅଛି।
ତୁ କଣ ଚୋରେଇକି ଆଣୁଛୁ ମତେ ପ୍ରଥମେ କହ।
ମୁଁ କିଛି ଆଣିନି।
କଣ?
ମୁଁ ଚୋରେଇ କିଛି ଆଣିନି।
ସତ କହୁଛୁ ତ?
ସତ କହୁଛି।
ଆଉ ତମ ସ୍କୁଲରୁ ଫୋନ ଆସିଥିଲା?
ସ୍କୁଲରୁ ଫୋନ କଣ ପାଇଁ କରିଥିଲେ? ସେ କଣ କି ମିସ୍ ସେଟା?
କାଇଁ କାଇଁ ଦେଖିଲ?
ରତ୍ନାକର ନା କଣ ସେଟା ନାଁ ଅଛି ତା ନାଁ କି ନାଁ?
ଏଇଟା ନମ୍ବର ତ ମ୍ୟାମଙ୍କର ନାହିଁ। ମ୍ୟାମ ମମି ତ ମ୍ୟାମଙ୍କର ନମ୍ବର ନାହିଁ, ତାଙ୍କର ନାଁ ଲେଖିଛନ୍ତି।
କଣ ନାଁ ଗୋଟା କଣ ଆଇଥିଲା ନାଁ ଏଟା ସତୀ? ନୂଆ ନମ୍ବରଟା ନମ୍ବରଟା ଆସିଥିଲା।
ନମ୍ବର ଆସିଥିଲା।
ତାଙ୍କୁ କଣ କହିଲେ? ମିଷ୍ଟି ଚୋରି କରିଛି ବୋଲିକି।
ହଁ।
କଣ ଚୋରି କରିଛି ବୋଲି କହିଲେ?
ତୁ କଣ ଚୋରେଇକି ଆଣି, ତତେ ମୁଁ ପଚାରୁଛି, ତୁ କଣ ଚୋରେଇକି ଆଣୁଛୁ?
ତୁ ଏଇଟା ଶୁଣେ ଶୁଣେ, ଏଇଟା ନୂଆ କଥା ନାହିଁ। ତୁ ତ ସବୁବେଳେ ଇରେଜର, କଟର, ପେନସିଲ ସବୁ ଚୋରେଇକି ମାନେ ଆଣୁଛୁ ପୁଣି।
ନାଇଁ ନାଇଁ।
ଆର ତାର ପୁଣି ରଖିଥିଲେ, ପୁଣି ଧୀରେ ପୁଣି ଯାଇକି କାଢିକି ଆଣୁଛୁ।
ମିଛ କଥା।
ସତ କଥା କହ, ଛାଡ଼ିଦେବି। ଯଦି ମିଛ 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 ବୋଲୁ ମାତ୍ର ଯଦି ସତ ହେଇଥିବ, ସିସି କ୍ୟାମେରା ତାଙ୍କ ପୁଣି ଦେଖିଛନ୍ତି ପୁଣି।
ସିସି କ୍ୟାମେରା ତାଙ୍କ ସେଠି ସିସିଟିଭି ଲାଗିନି ସେଠି।
ଆରେ କିଏ ଗୋଟେ ମୋବାଇଲରେ ସୁଟ୍ କରିଛି ତୁ ନେଲା ବେଳକୁ।
ମିଛ କଥା।
କଣ ମିଛ ମିଛ କଥା, ମିଛ କଥା।
ମୁଁ କାହାର ନେଇନି ହେଲା ନା। ମୋ ପାଇଁ କିଛି ଅଭାବ ନାହିଁ।
ଆଡି ଏତେ ଦିନ ହେଲା ଚୋରଉଥିଲୁ, ଏତେ ଦିନ ହେଲା ଚୋରଉଥିଲୁ, ଆଜି ଧରା ପଡିଲା।
ରୁହ, ରୁହ, ବିଶ୍ୱାସ କରନା ପରା, ମୋ ପାଇଁ କିଛି ନାହିଁ ପରା।
କୁଆଡେ ଗଲା ଇଏ? କଣଟା ଯା ଧର। ଆଉ ତମେ ପେନସିଲ, ଇରେଜର ସବୁ ଗଦା କରୁଛ, ସେ ଆଣିବ ଦେଖିବା ପାଇଁ।
ସେଟା
ଆଣୁ ଆଣୁ।
କଣ ଚୋରେଇକି ଆଣୁଛୁ ମୁଁ ଖାଲି ଦେଖିବା କଣ?
ଏତେ ଗୁଡେ ଜିନିଷ ଅଛି, ମୁଁ କାହିଁକି ଆଣିବି? ହେଲେ ମୋ ପାଖେ କିଛି ଅଭାବ ନାହିଁ, ଇରେଜ କଟର କିଛି ଅଭାବ ନାହିଁ। ମୁଁ କିପରି ତାର ଆଣିକି ଯିବି?
କଣଟା ଚୋରିଛୁ ହେଲେ ତାଙ୍କର ନା ପଇସା ପତ୍ର, ପଇସା ପତ୍ର କାର ଚୋରିଥିଲ?
କିଛି ନାହିଁ।
ହାଁ?
ପଇସା ସ୍କୁଲ ଆଣିନାହାନ୍ତି ଆମର।
ସତ କଥା କହିଦେ, ଛାଡ଼ିଦେବି ମିଷ୍ଟି।
କିଛି ନାହିଁ।
ତାଙ୍କେ କେମିତି କହିଲେ ଜାଣିଛୁ ନା, ଆମକୁ ବେଶୀ ଖରାପ ଲାଗିଲା। ମତେ ବି ଖରାପ ଲାଗିଲା।
କେମିତି ଖରାପ ଲାଗିଲା ଯେ?
ଏତେ ଏତେ ସବୁ ଜିନିଷ କିଣିକି ଦଉ ଦଉ ଇଏ ଚୋରେଇଲା କଣ ପାଇଁ?
ହଁ? ହେଲ ଇଏ ସତ କଥା କହିଲ ମା, କଣ କହିଲେ ତାଙ୍କେ? ଚୋରେଇକି ଆଣିଥିଲା ବୋଲି କହିଲେ ନାଇଁ?
ହଁ ଦାଦି, ଆହୁରି ନେଇକି କଲ୍ କରିକି ପଚାରିଥିଲେ ଯେ ସେ ମିଷ୍ଟି କାର ସବୁ ଝିଅଙ୍କର ପିଲାଙ୍କର ନେଇକି ଝିଅ ପିଲାର ପୁଅ ପିଲାର।
ହଁ।
କହିଲେ ମ୍ୟାମ୍।
ହଁ, ଦେଖିଲୁ?
କହୁଥିଲେ କଣ ନେଇଥିଲି ବୋଲି କହିଲେ?
ତୁ ତ ଖାତା ପେନ୍।
ସବୁ ଜିନିଷ ଆଣିଛୁ।
ହଁ।
ଇରେଜର, ପେନସିଲ ସବୁ ନେଇଯାଇଛି। ମ୍ୟାମ୍ କଲ୍ କରିକି ହେଲ୍ପ କି ପାଇ କରିବେ ଯେ।
ତାଙ୍କୁ ହଁ, ପେଟ କୁଣ୍ଡିଆ ନାଇଁ ମା।
କଲ୍ କରି ପଚାରିଲ, ମୁଁ କଲ୍ କରୁଛି। ପଚାରୁଛି, ଫୋନ କରି ଏବେ ପଚାରିବି।
ନାଇଁ, ତୁ ଫୋନ, ତତେ ସେ ଚୋରର ମୁହଁ ଟାଣ ବୋଲି କହୁଛନ୍ତି।
ବ୍ୟାଗଟା କାଢ, ବ୍ୟାଗଟା କାଢ ଟିକେ।
ଦେ ମୋବାଇଲଟା ଦେ।
ମାନେ ତୋର ଏତେ ସାହସ ହେଇଗଲା, ମିସ୍ କୁ ଫୋନ କରିଦବୁ ତୁ?
ହଁ।
ଆଁ?
ଦେଖିବା, ପଚାରିବା।
ଚୋର ଯାକର ମୁହଁ ଟାଣ ବୋଲୁଛନ୍ତି, ଏଇ ଜିନିଷ କଥାରେ ଅଛି, ବୁଝିଲେ ନା?
କଥାରେ ଅଛି, କଥାରେ
ହଁ।
ସବୁ କି
ମୋର ପେନସିଲ ର କିଛି ଅଭାବ ନାହିଁ, ଇରେଜର କିଛି ଅଭାବ ନାହିଁ, କଟର କିଛି ଅଭାବ ନାହିଁ, ମତେ କଣ ଦରକାର?
ସେ କଣ କହିଲା ମା ଯୋଉ
ଆକୁ କଣ ତମେ ପଚାରୁଛ? ତମେ ମ୍ୟାମ ପଚାରୁନ, ଯିଏ କହିଛି ତାକୁ ପଚାରୁନ।
ହଁ।
ଇଏ ନିକି ବଢିଆ ବିଭାଲ ବଢିଆ ପୁରା ମେଞ୍ଚେଡି ପିଲା ଥିଲା, ଏବେ ଟିକେ ବଡ ହେଇଯାଉଛି, ବିଭାଲ ବଢିଆକୁ ଲାଗୁଥିବ।
ଏ ଚାପଡ଼ା ଗୋଟେ ବଜେଇବି।
ସବୁ ଚୋରେଇକି ନେଇଯାଉଛି।
ତୁ ତ ଆଠ ଜିନିଷ ଆଣୁଛୁ, ଆମକୁ କଣ କହୁଛୁ ଲୋ? ତୁ ତ କଲର
ସିଏ କେବେ କାର ଆଣିନି, ଉଲଟା ଦେଇକି ଆସିଛି।
କାଇଁ ତାଙ୍କର ନର୍ସରୀ ମିସ୍
ପେନସିଲ ଆଣୁଛି।
ସେ କିଏ ଦେଉଛୁ ତାକୁ ପୁଣି?
ଦଉଛି ନା ଚୁପା।
ସିଏ ଉଲଟା ସ୍କୁଲରେ ଦେଇକି ଆଉଛି ସମସ୍ତଙ୍କୁ।
ମ୍ୟାମ୍ ସାନ ସାନ ରଖିଥାଉଛନ୍ତି ଆଦି ଉପରେ।
ମ୍ୟାମ୍ ଚୋରା ଚୋରି କିଛି କରିନି।
ସତ କଥା କହୁନୁ, ଦେବି ଗାଳି।
ମୁଁ ଚୋର କାମ କିଛି କରିନି।
ଚୁପ୍। ପାଟି ଚୁପ୍, କିଛି କାମ ନାହିଁ ତୋର।
ମୁଁ ସେଠି ପାଠ ପଢିବା ଯାଉଛି, ୟାର ତାର ଚୋରି କରିବା ଯାଉନି।
ଡାଡି।
ଉଲ୍ଟା ସେ ପିଲା ଯାକ ମୋର ଚୋରି
ଚୁପ୍।
କହିଦେଇଥିଲେ ଯେ।
ଉଲ୍ଟା ସେ ପିଲା ଯାକ ମୋର ଚୋରି କରୁଛନ୍ତି। ମୁଁ କାହାର ବି ଚୋରି କରିନି। ବ୍ୟାଗ ଚେକ୍ କରୁଛ ପରା ଆସିଲା ବେଳେ, ମୁଁ କାହାର ଜିନିଷ ଚୋରି କରିଛି?
ତୁ ଚୋରି କରୁଛୁ ମତେ ନହେଲେ ମତେ କହିଲୁ, ମାରିଦେବି ଧରିକି ମୁହଁକୁ ଧରିକି।
ମୁଁ କିଛି କରିନି।
ଡାଡି।
ଫାଲତୁ କାମ ଯାକ କରୁଛୁ ଏଇ।
ଯାହାକୁ ମତେ ମୁଁ ଆଣି ନଥିବି ଯଦି ମୁଁ ତାଙ୍କୁ ମାଗୁଛି।
ଚୁପ୍।
କାହାର ଚୋରା ଚୋରି ମୁଁ ମ୍ୟାମ୍ କହିଥିଲା ବୋଲି ଜାଣିଦଉଛ ତମେ। ଆଗକୁ ତ କେତେ ଦିନ ହେଇଥିବ, କିଏ ହେଇଥିବ, ମତେ ପଚାରିବା କରୁଥିବ ସବୁ କଥାରେ ଗୋଟେ। ମୁଁ କାହାର ଚୋରି କରିନି ବୋଲେ କଥା ଗୋଟେ ଶୁଣ।
ହେଲେ ତାଙ୍କେ କଣ ପାଇଁ କହିଲେ ମତେ ଫାଷ୍ଟ କହ।
ଆଉ କିଏ ହେଇଥିବ ସେଟା? ସବୁ କଣ ମ୍ୟାମ୍ ବୋଲି କଣ ଦରକାର ଅଛନ୍ତି କି? କିଏ ଦେଖି ଚଳୁଥିବ କି ନାହିଁ ଯେ, ତାକୁ ଦେଖିକି ତାର ମା ବାପା କହିକି ଯାଇକି କରିଥିବ। ମୁଁ କାହାର କେବେ ଚୋରି ଚୋରି କରିନି।
ତୁ ହିଁ ଚୋରିଛୁ, ତୋର ନାଁ କହୁଛି ମିଷ୍ଟି ହିଁ ଚୋରୁଣୀ ବୋଲିକି।
ତମେ କଣ ସ୍କୁଲ ଯାଇ ଦେଖିଥିଲ କି?
ସେ ମାଷ୍ଟରାଣୀ କେମିତି କହିଲା ମତେ ନହେଲେ?
ମାଷ୍ଟର ଇଆଡ଼େ ସିଆଡ଼େ ତ ସାଙ୍ଗେ ଭୁଲ ଦଉଛନ୍ତି, ପାଠ ତାଇ ଲେଖି ପଢଉଛନ୍ତି, ଇଆଡ଼େ ସିଆଡ଼େ ତାଙ୍କେ କୁଆଡ଼େ ଥାଉଛନ୍ତି?
ତମକୁ ଜଗି ନହାନ୍ତି କେବେ?
ହେଲେ କୋ ପିଲା କହିଥିବ ଟିଚର କୁ, ସେ ଟିଚର ଆମକୁ ଫୋନ କରି କହିଲେ।
ହଁ, କୋ ପିଲା କହିଥିବ।
କୋ ପିଲା ସେଟା କାହାର ମୁଁ ଚୋରି କରିନି, କିଏ ପାଇଁ କହିବ ଯେ?
ଟିଚର କୁ ନେଇକି ଡାଡି, ସେ ଟୁ ପିଲା, ଟୁ କ୍ଲାସ ର ପିଲା କହିଥିଲେ ଯେ ମ୍ୟାମ୍ ସେ ଟିଚର କୁ କହିଥିଲେ ଯେ ସେତେବେଳେ ମ୍ୟାମ୍।
କଣଟା କହିଥିଲେ କହୁନ? ଟିଚର କହିଥିଲେ, ଟିଚର କହିଥିଲେ, କଣଟା କହିଥିଲେ? ହସୁଛୁ ଦେ। ମିଷ୍ଟି, ତୁ ଜାଣିଛୁ କି ଏମିତି କରିବୁ ବୋଲି ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି, କିନ୍ତୁ ଚୋରି କାମ କରିବୁ ବୋଲି।
ମୁଁ ଚୋରି କରିନି।
ଚୋରି କରି କେମିତି କାନ୍ଦୁଛୁ ମୁଁ ଜାଣିପାରୁନି କିଛି ତତେ।
ମୁଁ ଚୋରି କରିଥିଲେ ମୁଁ ତ ଏତେ ଇଏ ହେଇଥାନ୍ତି। ମୁଁ ତମେ ପୁରା ସ୍କୁଲରୁ ଆସୁ ଆସୁ ମୋ ବ୍ୟାଗ ଚେକ୍ କରୁଛ, କାହାର ଜିନିଷ ବାହାରିଛି ଗୋଟେ ହେଲେ?
ଡାଡି।
ହଁ।
ବହି ଯାକ ନେଇକି ବେଶୀ ରଖିଛି, ମୁଁ ଦେଖିଛି।
ତୁ
କେତେବେଳେ ଭୁଲ ଧାରଣା ବି ପଳାଇବନି।
ହଁ।
ବୋଧେ ତମ ଅଙ୍ଗନବାଡିକୁ ଯାଇଥିବ, ଯଦି ଭୁଲ ଭାଲରେ ତମେ ଯଦି ଏଇଟା ମୋ ଖାତା ବୋଲି ଭାବିକି ରଖିବନି, ଭୁଲ ଭାଲରେ ପଳାଇବନି ସେ ଯାକ।
ହଇ, ଆହୁରି ଏଇଟା ବି କହିଲେ କେତେ ଥର କାର ଖାତା ଯା ଧରି ପଳଉଛି, ମନା କଲେ ହେଲେ ଶୁଣୁନି।
ଆହୁରି କାଲି ପହରଦିନ
ହଁ, ତୁ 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 ରହ, ତୁ ତୁ ରହ।
କ୍ଲାସରେ ଆମେ ତାକୁ ବାର ବାର କହୁଛୁ।
କିଛି ନାହିଁ, କିଛି ମୁଁ କାହାର ଚୋରା ଚୋରି ବି କରିନି।
ଆଉ ମୁଁ ତ ଗୋଟେ ଥର ଦେଖିଛି କୋଉ ଗୋଟେ କି ପାଢୀର ଖାତା ଧରି ପଳାଇଥିଲୁ ତୁ।
ସେଟା ଭୁଲରେ ପଳାଇଥିଲା, ମୁଁ କଣ ଜାଣିଦେଲି କି ଖାତା ଧରି ପଳାଇବି କି?
ତା ନାଁ ଦେଖିଲୁନି।
ତୋର ଖାତା କିଏ ନଉନାହାନ୍ତି, ତୁ କେମିତି କାର ଖାତା ଧରି ପଳାଉଛୁ?
ଶୁଣ, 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 ମୁଁ ଚୋରି କରିଥିଲେ ବି ମୁଁ ନିଜ ମୁଁ ଜାଣେ ଜାଣିଥାନ୍ତି, ଜଣେକା ଜାଣିଥାନ୍ତି। ମୁଁ ତମକୁ କାହିଁକି କହୁଛି?
କେମିତି?
ମୁଁ ତ ଚୋରି କରିନି।
ଚୋରି କଲେ ତୁ ଜଣେ କେମିତି ଜାଣିବୁ? ଯାହାର ଚୋରେଇବୁ ସିଏ ଜାଣିବନି କି?
ରୁହ ରୁହ ରୁହ, ଆଜିକାଲି ଆମ ସ୍କୁଲରେ ମୋର ଚୋରି କରୁଛନ୍ତି, ମାତ୍ର ମୁଁ କାହାର ଚୋରି କରିନି।
କିଏ କଣ ଚୋରି କଲା ତୋର?
ମୁଁ ପେନସିଲ ରଖିଦଉଛି ବୋଲି ପେନସିଲ କି ଆସି ନେଇଯାଉଛି, କିଏ କଟର ରଖିଥିଲା କଟର ଆସି ନେଇଯାଉଛନ୍ତି।
ହେଲେ ତୋତେ ଚୋରି ନିନ୍ଦା କାହିଁକି ଦଉଛନ୍ତି?
ତୁ କମ୍ପ୍ଲେନ କଲୁନି ମିସ୍ ଙ୍କୁ?
ତାଙ୍କେ କମ୍ପ୍ଲେନ କରୁଛନ୍ତି ମିଷ୍ଟି ହିଁ ଚୋରୁଣୀ ବୋଲି କହୁଛନ୍ତି ତାଙ୍କେ।
ତ ପାରିଥାନ୍ତୁ ନା। ତାଙ୍କେ ଉଲ୍ଟା କମ୍ପ୍ଲେନ କରିଦେଇଛନ୍ତି ତୋ ନାଁରେ, ଆମକୁ ଫୋନ କରି ଇଆଡୁ ସିଆଡୁ କରି ଭଲ ଲାଗିବ? ଏଇଥିପାଇଁ ପାଠ ପଢଉଛୁ କି ତତେ?
ସେ ମିଷ୍ଟି ମିଷ୍ଟି ଗୋଟେ ଭଲ ପିଲା ବୋଲି କହୁଛ, ତା ସେ ଚୋରୁଣୀ, ଚୋର କାମ କରୁଛି, ଏଟା ଠିକ ଲାଗୁଛି କି?
କୋଉ ମ୍ୟାମ୍ କହିଲେ ତମକୁ? କୋଉ ମ୍ୟାମ୍ କହିଲେ?
ଶୁଣେ, ଶୁଣେ, ମୁଁ କହୁଛି ଶୁଣେ ଶୁଣେ, କଣ ମ୍ୟାମ୍ କହିଲେ ଆଉ ତମ ମିଷ୍ଟି, ତମ ଝିଅ ଏତେ ବଡ ଇନଫ୍ଲୁଏନ୍ସର କହୁଛ, ଏତେ ବଡ କ୍ରିଏଟର କହୁଛ, ଏତେ ରିଲ୍ସ କରୁଛି ବୋଲିକି ଆମେ ଦେଖୁଛୁ ତାର ଭିଡିଓ ଯାକ, ଭିଡିଓ ଆମକୁ
ସେ ନା, ତାର ନାଁ ମୁଁ ଜାଣିଛି କି ଏତେ ମ୍ୟାମ୍ ସେଠି ଅଛନ୍ତି।
ମମି, ଦୟାପୂର୍ବକ ମତେ ଚୋରି ଫୋରି କଥା କହୁନ।
ଭଲ ଲାଗୁଛି ସିନା।
ମୁଁ ଚୋରି ଟୋଟାଲ କରିନି। ଯଦି କାହାର ଭୁଲ ରୁହ, ରୁହ, ରୁହ।
ଶୁଣୁନୁ, ତୋର ମିସ୍ କଣ କହିଲେ?
ଯଦି କଣ ଭୁଲ ଭାଲରେ ପଳେଇ ଆସିଥିବ ଯଦି, ମୁଁ ତମକୁ କାହିଁକି କହୁଛି ଏଇଟା ଭୁଲରେ ପଳେଇଛି?
ନାଇଁ ତ, ତୁ ମତେ କେବେ କହିନୁ।
ଭୁଲରେ ପଳେଇଛି।
ମୁଁ ଦେଖିକି ଉଲ୍ଟା ତତେ ପଚାରିଛି। ମୁଁ କହିଲି ଏ ଖାତା କାହାର, କଣ ପାଇଁ ଧରିକି ଆସିଛୁ ବୋଲେ, ନାଇଁ ଭୁଲରେ ପଳେଇ ଆସିଛି ବୋଲିକି ତୁ କହୁଥିଲୁ। ମାନେ ମୁଁ ତତେ ପଚାରିଲେ ମୁଁ ତତେ ପଚାରିଲେ ତୁ କହୁଥିଲୁ, ତୁ ନିଜେ ଆସିକି କହୁଥିଲୁ ମମି ଏଇଟା କାହାର ଧରି ପଳେଇଛି ବୋଲିକି।
ମୁଁ ତମକୁ କେବେ କହିନି।
କହୁଥିଲୁ।
ମୁଁ କେବେ କହୁନଥିଲି ତମକୁ। ଆଥର ଆଜିକାଲି ପିଲା ଯାକ କିଏ କିଛି କହୁନାହାନ୍ତି। ମା ବାପା ପଚାରିଲେ ବି ଏଇଟା ମୋର, ଏଇଟା ମୋର ଭଳିଆ କହୁଥିବେ।
ଆମକୁ କେମିତି ଗାଲରେ ଚାପଡ଼ା ମାରିଲା ଭଳିଆ ଲାଗିଲା ଯେ।
ତାଙ୍କୁ କହିଲା ବେଳକୁ ଆମକୁ କେମିତି ଲାଗିଥିବ? ସେ ମିସ୍ ଯୋଉ ଫୋନ କରିକି କହିଲେ ଆଉ ମିଷ୍ଟି ଗୋଟେ ଚୁରୁଣୀ ବୋଲି ଯୋଉ କହିବ,
ଏତେ ଏତେ ଟଙ୍କା ଦେଇକି ତତେ ପାଠ ପଢଉଛୁ ଏଇଟା ପାଇକି।
ରୁହ ରୁହ ରୁହ।
କେମିତି ଲାଗିବ?
ଆଜିକାଲି ପଦ୍ମପୁର ଲୋକ ତ ପୁରା ଖରାପ ଯାକ। ଆକୁ ଦେଖିକି ଜଳୁଥିବେ, ତାକୁ ଦେଖିକି ଜଳୁଥିବେ, ମତେ ଦେଖିକି ଜଳିକି ଆଗେ ଯାକ ମ୍ୟାମ୍ ବୋଲି କହିକି କହୁଛନ୍ତି। ଆଚ୍ଛା, ସେ ତମକୁ ଯଦି କହିଲା, ଆଉ ଥରେ କଲ୍ କରିକି ପଚାରିଲ, ତମେ ମିଷ୍ଟି କୋଉ ସ୍କୁଲରେ ପଢୁଛି କୁହ, ଚାଲ ଦେଖିବା।
ଶୁଣ, ଶୁଣ।
ତୁ କୋଉ ସ୍କୁଲରେ ପଢୁଛୁ ସେଇଟା ତ ଆମେ ଜାଣୁଛୁ।
ଶୁଣ, ଶୁଣ, ମୁଁ ଗୋଟେ କଥା କହୁଛି।
ସ୍କୁଲ କଥା କଣ ପଚାରିବୁ?
ଏବେ ସି ମିସ୍ ଆମକୁ ଫୋନ କରିକି କହିଲା ଯେ ମିଷ୍ଟି ଚୁରିଛି ଫୁରିଛି ବୋଲି ଯୋଉ କହିଲେ, ଏବେ ଯଦି ତାକୁ କୋଉ ହିସାବରେ ଫୋନ କରିବି ତାକୁ କହ।
ହଁ, ସେ ମ୍ୟାମ୍ ର କଥା ତମେ ଦଶ ଥର ଧରୁଛ କି? ମୋ କଥା କେବେ ଶୁଣିବନି କି? ସେ ତମ ନିଜର ଝିଅ ହେଇଥିବ, ମତେ କାହିଁ ପଚାରିବ?
ହେଲେ ସେ ଚୁରୁଣୀ ବୋଲି ଯଦି କହିବ ବୋଲେ କେମିତି ଲାଗିବ କହୁନୁ?
ତା କଥା ଧରୁଛୁ।
ହଇଲ ମିଷ୍ଟି, ଶୁଣେ ଶୁଣେ, ଆମେ ହଜାର ହଜାର ଟଙ୍କା ଦେଇକି ପାଠ ପଢୁଛୁ, ତୁ ଏମିତି 2 ଟଙ୍କା 3 ଟଙ୍କା ଜିନିଷ ଚୋରେଇକି ଆଣିଲେ
ତା କଥା ଧରୁଛ।
ଚୋରିକି ଚୋର ବୋଲି କହିଲେ ଗୋଟେ ଖରାପ ଲାଗିବ ନା?
ହବ କି? କାହାର ନୋଟ ବୁକ୍, କାହାର ପେନସିଲ।
ମୁଁ ଚୋରେଇଛି ବୋଲି ତାକୁ ଚୋରେଇଲେ କହିଲେ ତମେ ବୁଝିଯିବ କି? ଏତେ ତମେ ଭଦ୍ର ଯାକ କି? ନିଜ ଝିଅକୁ ଚିହ୍ନି ପାରୁନ ତମେ। ହେଲା, ଆଉ ଜଣୁ ଯଦି ମୋର ଭଳିଆ ବେଶ ହେଇ ପଳାଇବ ତ ମତେ ଘରୁ ବାହାର କରିଦବ ତମେ ଯାକ।
ତୋ ଭଳିଆ କିଏ ଭେଷ ଧରିକି ଆଇବ? ଭେଷ ଧରିଲେ ଆମେ ଜାଣିପାରିବୁନି କି?
ତୋର ଗୋଟେ କଳା ଯାଇ ଅଛି, ମୁଁ ଦେଖିଛି ମା, ସେଟା ଜାଣିଦେବି।
ତୋର ଗୋଟେ ଭାଇ ହେଲାଣି, ଛୋଟ ଭଉଣୀ ଗୋଟେ ଅଛି, ତୁ ଏମିତି ଯାକ କରିବୁ ବୋଲେ କେମିତି ତାଙ୍କେ କଣ ଶିଖିବେ ଲୋ ମା?
ତୁ ଯଦି ଚୋରି କରିବୁ ବୋଲେ ତାଙ୍କୁ ଯାଇ କଣ ଶିଖିବେ କହ?
ମତେ ଏବେ ସମସ୍ତେ ଦୋଷ ଦିଅ, ମୁଁ କିଛି ଚୋରି ଫୋରି କରିନି।
ତୁ ଯଦି ଚୋରେଇ ନଥାନ୍ତୁ, ତୁ ତ କାନ୍ଦି ନଥାନ୍ତୁ, ଷ୍ଟ୍ରଙ୍ଗଲି କହିଥାନ୍ତୁ ମୁଁ କିଛି ଚୋରେଇନି। ତୁ କାନ୍ଦୁଛୁ କଣ ପାଇଁ? ଯୋଉମାନେ ଚୋରେଇଥିବେ ସେମାନେ ଏକା ମାନେ ସତ କହି, ମାନେ ମିଛକୁ ସତ କରିବା ପାଇଁ, ସତକୁ ମିଛ କରିବା ପାଇଁ କାନ୍ଦି ପକେଇବେ।
ହାତ
ମୁଁ କିଛି ରଖିନି ର, ଯଦି ଭୁଲରେ ପଳେଇଲି ମୁଁ ତାଙ୍କୁ ଯାକ ଦଉଛି।
ଯା, ବ୍ୟାଗ ଆଣେ, ବ୍ୟାଗ ଆଣେ, ଦେଖିବା, ଯା ଯା। ପାପ କେତେ କାନ୍ଦିଲା, ମୋ ପାପ ଲାଗୁଛି ମୋ। ନାଇଁ।
ତମେ ଯାଡେ ଇଏ କରୁଛ, ମତେ ଖାଲି ହସ ଗଲା।
ହସ ଲାଗୁଛି, କେମିତି କାନ୍ଦୁଛି ମୁଁ। ନାଇଁ ନାଇଁ ନାଇଁ।
ବ୍ୟାଗ ଧରିକି ଆସିବ। किसी का भी पेंसिल निकालो, पूछना ये किसका है।
ଦେଖି, ମୁଁ ଦେଖିବି। ତୁ ନାଇଁ, ତୁ ନାଇଁ, ତୁ ଚୋରି ବେଲେ ଲୁଚିକି ରଖିଦି, ଲୁଚିନି ତ ସେଠି କିଛି? ଲୁଚିନି ତ କିଛି?
ମୁଁ ପୁରା ସଫା ସଫା କରିକି ଦେଖ କି
ସିଆଡ଼େ କିଛି ଲୁଚେଇକି ଆସିକି ବାହାରୁ ବ୍ୟାଗରୁ କିଛି କାଢିନି ତ?
ସେଠି କାଢିନି ତ କିଛି ବ୍ୟାଗରୁ?
ସେପଟେ ରଖିନି ତ? ଇଏ ମାଡ଼ ଗୋଡ଼ ଆଣିଟା, ମାଡ଼ ଗୋଡ଼ ଲଗେଇବା ପାଇଁ। ଏଇଟା କାହାର?
ଏଇଟା ଡିପସେଟା ତମେ ମତେ ଦେଇଥିଲ, ଭାଙ୍ଗିଥିଲା ବୋଲିକି।
ହଁ, ଏଇଟା ମୁଁ କିଣିଥିଲି, ହେଲା, ମନେ ଅଛି। ଆଉ କଣ ରଖିଛୁ?
ଆରେ ନାଇଁ, ଏ ତଳେ ଅଛି ସବୁ।
ଇଏ ତ ଆମରଟା ନାଇଁ ଏଇଟା।
ଇରେଜର ଏଇଟା ନାଇଁ, କାଇ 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 ସେମ୍ ଇରେଜର ନାଇଁ ଏଇଟା, କାଇ ଯେ ଇରେଜରଟା?
ଇରେଜର ଗୋଟେ ନେଇଛି।
ସେଟା ସେମ୍ ଇରେଜର, ସବୁ ସେମ୍ ଗା। ଏଟା ଜରି ଫରି ସବୁ କଣା ହେଇଯାଇଛି, ଏଇଟା ମୋଟା।
ନାଇଁ ନାଇଁ, ସେଇଟା ଗ୍ରୀନ କଲର ଯାକ, ଏଇଟା ତ ବ୍ଲୁ କଲର ଯାକ, କୁଆଡୁ ଆଇଲା?
ଆଗଟା ମୁଁ ଆଗରେ ଘର ଟାଇପର
ନାଇଁ ନାଇଁ, ଏଇଟା ମୁଁ ଆଣିଥିଲି, ଏଇଟା ଆଣିଥିଲି, ଏଇଟା ନାଇଁ।
କେତେ ବହି
ସବୁ ଜାଗା ଏଇଟା ମୋର ଗା, ଆଉ କାହାର ମୁଁ ଆଣିନି କିଛି।
ଏଇଟା କ୍ୟାରଟା ଏଇଟା?
ପ୍ରିୟାଂଶୁ ପାଇକ ଦେଖ।
ନା, ଚେଞ୍ଜ କରୁନୁ ତ?
ନାଇଁ, ମୁଁ ଯାକେ ପାଇଁ ଚେଞ୍ଜ କରିବି? ତମେ ଜାଣିନ କି ମୋ ନା ପ୍ରିୟାଂଶୁ ପାଇକ ବୋଲିକି?
ଆପଣ ଗୋଟେ ଇରେଜର
ଏଇଟା ଆଣିଥିଲ ତମେ।
ଏଇଟା କାହାରଟା ଏଇଟା?
ଇରେଜର ଫିରେଜର ଆଣିଥିଲା।
ଓହୋ।
ଯାତ୍ରାରୁ ଆଣିଥିଲ।
ଆରେ ଗୋଟେ ହଜିଛି।
ଅଛି ଆରେ।
ତୁ ଯା, ମୁଁ ଖୋଜିବି, ଯା ତୁ ଯା, ସାର୍ ଯା, ସାର୍ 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 ଯା, ସାର୍ ଯା, ମୁଁ ଖୋଜିବି, ଯା ସାର୍ ଯା, ମୁଁ ଖୋଜିବି, ଦେଖିବି। ଶଳା ବାହାରୁଛି କି?
ତମର ହେଲେ କାମ ଯାକ ଆଉ ବାହାରିବନି ଯେ ଭିତରୁ।
କୁଆଡ଼େ ଗଲା ସେ? ଆଇଲୁ, ଆଉ କଣ ଲୁଚିଛୁ?
କଣ ବାହାରିଲା?
ଆଉ କଣ ରଖିଛୁ?
ପଇସା ରଖିଛି।
ପଇସା କାଇଁ?
ସାଇଡରେ ଅଛି।
ଏଇଟା କାହାର ପଇସା ଏଇଟା?
କାଇଁ କାଇଁ?
ତମେ ରଖିଛ, ଏଇଟା ଜଣା ପଡୁଛି।
ଡିପ୍ସି ଉଠିଲୁ।
କବାଟ ଦେଇଥିଲ ହେଲେ?
ଡିପ୍ସି? କବାଟ ଆମେ ଦେଇନୁ, ଡିପ୍ସି ଦେଇଥିଲା ସେଇଟା।
ଏଇଟା ପଇସା କାହାରଟା ଏଇଟା?
ଉଠିଲୁ ଡିପ୍ସି, କାଇଁ ମୁଁ ଦେଖିବି।
ମୁଁ ଦେଇନି ଏଇଟା ପଇସା।
ନାଇଁ, ନାଇଁ। ଓ ଓ ସାର୍।
ଡିପ୍ସି, ତୁ ଉଠେ, ମୁଁ ଦେଖିବି।
ଦେଇନାହାନ୍ତି କି କେହି ଦେଇନାହାନ୍ତି।
ଏ ପଇସା କାହାର କହ?
ମୁଁ ରଖିନି।
ପଇସା କାହାର ଫାଷ୍ଟ କହ।
500 ଟଙ୍କା।
1000 ଟଙ୍କା ମ, 500 ନାଇଁ, 1000 ଟଙ୍କା।
ଏ ମା।
ମତେ ଏତେ ଲୁଚଉନ ଡାଡି, କବାଟ ଦେଇଥିଲ ୟାର ରଖିଛ ତମେ, ଜଣା ପଡୁଛି।
ଏପ୍ରିଲ ଫୁଲ ବେଟା, ହେଲା।
ଏପ୍ରିଲ ଫୁଲ ଆଜି 1 ତାରିଖ ନାଇଁ, ଏପ୍ରିଲ ଫୁଲ କରିଦେଲା ହେଲା। କାନ୍ଦି ପକଉଛୁ ଲୋ। ହୁଁ ଭାଇଆଣୀ।
ନା, ଏ 10,000 ଟଙ୍କାର ଆଇସ୍କ୍ରିମ କିଣି ଖାଇବି।
ଧନ୍ୟବାଦ।
କେମିତି କହୁଥିଲୁ, ମୋ ଭେଷ ପକେଇକି ମୋର ଭଳିଆ ଆଉ କିଏ ପଳାଇଲେ ମତେ ଘରୁ କାଢ ଦବ ପୁଣି। ତୋର ଭେଷ କିଏ ପକେଇକି ଆଇବ କହିଲୁ?
ଭେଷ ଏଇଟା ପାଲା ନାଚ ଚାଲିଛି କିଲୋ, ଭେଷ ପକେଇକି ଆଇବେ ଯେ।
ଆଜିର ପଇସା ମୋର, ମୁଁ ନେଇ ଯାଉଛି।
ହେଲା, ଆଇସ୍କ୍ରିମ ଖାଇବ କିଲୋ 1000 ଟଙ୍କାର?
ଏଇ କାନ୍ଦିଲୁ ବୋଲି ଡାଡି କହିଲେ, କହ କାହାର କଣ ଚୁରେଇଛୁ?
ମୁଁ କିଛି କାହାର ଚୋରେଇନି, ଦେଖୁନ, ବ୍ରାଞ୍ଚ ପାଇଁ ମୋ ନା ସବୁ ବ୍ରାଞ୍ଚ ପାଇଁ ଥିବ, ଆଉ କାହାର ନଥିବ।
ନାଇଁ ନା, ଆମେ ପ୍ରାଙ୍କ କରିଥିଲୁ।
ହଉ ଦେଖ, ଏ ରୁହ, ତମର ଡାଉଟ ଲାଗୁଛି ପୁରା, କାଢିକି ଦେଖ।
ମୋର ନାଇଁ, ମୋ ଝିଅ ଉପରେ ଶୁଣ, ମୋ ଝିଅ ଉପରକୁ ମୁଁ ବିଶ୍ୱାସ କରୁନି ଯେ ମୁଁ ଦେଖିବି ଏଇଟା।
ଦେଖ, ଦେଖ, ଦେଖ।
ମୁଁ ସବୁବେଳେ ସବୁବେଳେ ସ୍କୁଲରୁ ପିଲା ଆସିଲା ପରେ ବ୍ୟାଗ ଚେକ୍ କରେ, କାହିଁ ମାନେ କାହାର ଜିନିଷ ଆସିଥିବ, ତାପରେ ଆଙ୍କେ ଯାକ କଣ ଛାଡିକି ଆସିଥିବେ କଣ, ମୁଁ ସବୁବେଳେ ଚେକ୍ କରେ।
ବିଶ୍ୱାସ କରୁଛ ଯଦି କିଏ ପାଇବ? ପଇସା କାଢିଲେ।
ଆଉ କେତେବେଳେ କାହାର ବି ଧରି ଜିନିଷ ପଳେଇ ଆସିଥାଉଛି, କେତେବେଳେ କାହାର ଆମର ବି ଜିନିଷ ଗାୟବ ହେଇଥାଉଛି। ନାଇଁ ନାଇଁ, ରଖେ ରଖେ, କାନ୍ଦି ପକେଇଲୁ ଯେ।
ଏତେ ଗୋଟେ ଜିନିଷ ଅଛି, ମୁଁ କାହା ପାଇଁ କିଣି ଆଣିଲି?
ତତେ ଆହୁରି ମାଡ଼ ଦରକାର ନା କଣ? ପଇସା ଆସିକି ମାଗୁଛୁ ମତେ, ପଇସା କଣ କରିବୁ ତୁ?
ମତେ ଯଦି କୋଉଟା ଦେଇ ନଥିବ ବୋଲେ ଆଉ କାହାକୁ ମାଗିକି ତାକୁ ଦେଇ ଦଉଛି, ଆମ କାହାର ନଉନି କି ଆଣୁନି।
ତୁ ଚୋରୁଣି ନାଇଁ ସତରେ?
ନା, ମେ ତାଙ୍କେ ଯଦି କହିବେ ଯଦି।
ନାଇଁ ନାଇଁ, ତୁ ପେନସିଲ ଫେନସିଲ ଯୋଉରା ପିଲା ଚୋରୁନି, ତୁ ପିଲା ଚୋର।
କେତେବେଳେ କୋଉ ମୁଡ ଥାଉଛି ଆମର କିଛି ଜଣା ପଡୁନି। କେତେବେଳେ କହୁଛନ୍ତି ସରି, କେତେବେଳେ କହୁଛନ୍ତି ଆଉ ରଗଉଛନ୍ତି, କେତେବେଳେ କହୁଛନ୍ତି ସରି, ଏଇ ଯାକ କିଛି ତମର ଜଣା ପଡୁନି।
ନାଇଁ ଲୋ, ବେଶୀ ଦିନକୁ ପ୍ରାଙ୍କଟା କଲେ ମତେ ହସ ବାହାରି ପଡିଲା, ନହେଲେ ଆହୁରି ତତେ କନ୍ଦିଥାନ୍ତିଲା ହେଲା। ନାଇଁ ମା, ତୋର ବ୍ୟାଗ ନାଇଁ, ନହେଲେ ମୋ ସ୍କୁଲ ପଳେଇବି ନା।
ସ୍କୁଲ ଯା।
ବାଏ।
ଆଉ ଗୋଟେ ବ୍ୟାଗ ନିଅ, ଏଇଠି ପଡିଛି।
ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ। ମତେ ସ୍ୱାତି ପ୍ରାଙ୍କ କରିଥିଲା, ମୁଁ ମିଷ୍ଟିକୁ କଲି। ତ ରହୁଛୁ, ବାଇ। ମୁଁ ଯାଉଛି ସ୍କୁଲକୁ ମା, ହେଲା, ତୋ ଲାଗି ମୁଁ ପଳଉଛି।